ଘଣ୍ଟାରେ ସମୟ ବାଜିବାକୁ ଯାଉଥିଲା ରାତି 12ଟା। କିଟକିଟ ଅନ୍ଧାର ରାତିରେ ସାପ ବେଙ୍ଗର ଚି ଚି ଶବ୍ଦ ସାଙ୍ଗରେ ଶୁଭୁଥିଲା କେହି ଜଣେ ଚାଲିବାର ଶବ୍ଦ। ଆଉ ସେଇ ଶବ୍ଦ ଶୁଣିଲେ ଲାଗୁଥିଲା ସତେ ଯେମିତି କେହି ଜଣେ ଆମ ଆଡ଼କୁ ମାଡ଼ି ଆସୁଛି। ଆମେ ଜାଣିବାକୁ ଚାହିଁଥିଲୁ ଏ ଅନ୍ଧାର ରାତିରେ ଚାଲିବାର ଶବ୍ଦ କୋଉଠୁ ଆସୁଛି। ଆଉ ତାପରେ ଦେଖିଥିଲୁ କିଏ ଜଣେ ବଡ଼ ବଡ଼ ପାଦ ପକାଇ ଅନ୍ଧାର ଆଡ଼କୁ ମାଡ଼ି ଆସୁଛି, ଯାହାକୁ ଦେଖି ଦେହରୁ ଝାଳ ବୋହି ଯାଉଥିଲା ଆଉ ତଣ୍ଟି ବି ଶୁଖି ଯାଉଥିଲା ବେଳେ ସେ ଦୃଶ୍ୟ ଦେଖି ଆମ ରୁମ ମୂଳ ଟାଙ୍କୁରି ଉଠୁଥିଲା। ଆଉ ତାପରେ ତାଙ୍କ ପଛେ ପଛେ ଆମ ପାଦ ମଧ୍ୟ ଅମାନିଆ ହୋଇ ସେ ଅନ୍ଧାର ଆଡ଼କୁ ମାଡ଼ି ଚାଲିଥିଲା। ଆଉ ଆମେ କିଛି ସମୟ ଯାଏ ଜାଣିପାରିନଥିଲୁ ଆମ ସହିତ କ'ଣ ହେଉଛି ଆଉ ଆମ ପାଦ କୁଆଡ଼େ ମାଡ଼ି ଯାଉଛି। ରାତିରେ ସେ କିଟକିଟ ଅନ୍ଧାର ସାଙ୍ଗକୁ କୁକୁର ବିଲୁଆଙ୍କ ଭୟଙ୍କର ରଡ଼ି ସତେ ଯେମିତି ଆମ ଦେହ ଭିତରେ ଶିହରଣ ଖେଳି ଯାଉଥିଲା। ଆଉ ତା ସାଙ୍ଗକୁ ମେଘର ସେ କଳା ବାଦଲ ଆଉ ଘଡ଼ଘଡ଼ି ବିଜୁଳିରେ କଳାର ରୂପ ଦେଖି ଆମେ ଡରରେ ଥରହର ହେଉଥାଉ। ଆଉ ଯେତେ ଚାହିଁଲେ ବି ଫୋନ୍ର ଫ୍ଲାସ୍ ଲାଇଟ୍ ମଧ୍ୟ ଅନ୍ କରିପାରିନଥିଲୁ ଆଉ ଫୋନ୍ଟି ସୁଇଚ୍ ଅଫ୍ ହୋଇଯାଇଥିଲା। ସେପଟେ ରାତି ଯେତେ ବଢ଼ିବା ସାଙ୍ଗକୁ ଛାତିରେ ହାର୍ଟ ବିଟ୍ ସେତେ ଜୋରରେ ଧକ୍ ଧକ୍ ହେଉଥିଲା। କିଛି ସମୟ ପାଇଁ ସତେ ଯେମିତି ନିଶ୍ୱାସ ଅଟକି ଯାଇଥିଲା। ଆଉ ତାପରେ ଆମେ ଯାହା ଦେଖିଥିଲୁ, ତାକୁ ଦେଖି ଆମେ ସ୍ତବ୍ଧ ହୋଇଯାଇଥିଲୁ। ନିଜ ଆଖିକୁ ବିଶ୍ୱାସ କରିପାରିନଥିଲୁ ଏ ଦୃଶ୍ୟକୁ ଦେଖି। ଆଉ ଆମେ ଯାହା ଦେଖିଲୁ ତାହା ଆପଣଙ୍କ ଆଖି ସାମ୍ନାରେ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲା ପରେ ଆଖିରୁ ଆମର ଝରି ଯାଇଥିଲା ଧାର ଧାର ଲୁହ। ଅନ୍ଧାର ରାତିରେ ଆମେ ଦେଖିଥିଲୁ ଜଣେ ବୁଢ଼ା ମଉସାଙ୍କୁ ହାତରେ ଟର୍ଚ୍ଚ ସାଙ୍ଗକୁ ବାଡ଼ି ଖଣ୍ଡେ ଧରି ମଶାଣି ଆଡ଼କୁ ମାଡ଼ି ଚାଲିଥିଲେ। ଆଉ ମଶାଣିରେ ଜମା ହୋଇଥିବା ବର୍ଷା ପାଣିରେ ନିଜର ଶୋଷ ମେଣ୍ଟାଇବା ସହ ସେଇ ମଶାଣିରେ ରାତି କାଟୁଥିଲେ। ପ୍ରତ୍ୟେକ ମଣିଷର ଶେଷ ଠିକଣା ମଶାଣି ହୋଇଥିବା ବେଳେ ଏଇ ବୁଢ଼ା ମଉସା କାହିଁକି ବଞ୍ଚି ଥାଉ ଥାଉ ତାଙ୍କର ଶେଷ ଠିକଣା ମଶାଣି ବୋଲି ତାକୁ ଆମେ ପଚାରିଥିଲୁ। ଆଉ ଶୁଣିବା ପରେ ବୁଢ଼ା ମଉସା ଜଣକ ନିଜ ଆଖିର ଲୁହ ଆଉ ବୋଲ ମାନିନଥିଲେ। ଆଖିରୁ ଧାର ଧାର ହୋଇ ଗଡ଼ି ଯାଇଥିଲା ଲୁହର ଅମାନିଆ ଧାର। ଆଉ କୋଉ କୋଉ ମଉସା କହିଦେଇଥିଲେ ସବୁକିଛି ସେଇ ଅକୁହା କଥାକୁ। ନିଜ ଝିଅକୁ ବାହା ଦେବା ପରେ ଅଧା ବାଟରେ ମଉସାଙ୍କୁ ଏକା କରି ଚାଲି ଯାଇଥିଲେ ତାଙ୍କ ସ୍ତ୍ରୀ। ଆଉ ତାପରେ ଭେଣ୍ଡିଆ ପୁଅ ମୁହଁକୁ ଚାହିଁ ଦିନ କାଟୁଥିଲେ। ହେଲେ ଭଗବାନ ତାକୁ ବି ସହିଲେନି। ଦୁର୍ଘଟଣାରେ ପୁଅ ଚାଲିଗଲା ଆଉ ନିଜ କୁଡ଼ିଆ ଖଣ୍ଡକ ବି ଉଜୁଡ଼ିଗଲା। ଏବେ ମଉସାଙ୍କର ଶେଷ ଠିକଣା କହିଲେ ଏଇ ମଶାଣି। ସରକାରୀ ଘର, ଭତ୍ତା ଟଙ୍କା ଆଉ ରାସନ କାର୍ଡ଼ ପାଇଁ ଅନେକ ପ୍ରଶାସନିକ ବାବୁମାନଙ୍କୁ ଦୀର୍ଘ 5 ବର୍ଷ ହେବ ଅନୁରୋଧ କଲେ ମଧ୍ୟ କେହି କିଛି ଶୁଣିନଥିଲେ। ଆଉ ମଉସା ଜଣକ ନଡ଼ିଆ ପତ୍ରରେ ଟୁଙ୍ଗି କରି ଶୋଉଥିବା ବେଳେ ମାଗି ଯାଚି ନିଜ ଭୋକ ମେଣ୍ଟାଉଛନ୍ତି। ଆଉ ବର୍ଷା ହେଲେ ମଶାଣି ପାଲଟିଯାଏ ମଉସାଙ୍କ ଘର। ତେବେ ଏକଥା ଆମେ କହୁନୁ, କହୁଛନ୍ତି ବୁଢ଼ା ମଉସା ଓ ସେଇ ଗ୍ରାମର ଗ୍ରାମବାସୀମାନେ। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବୁଢ଼ା ମଉସା ଓ ଗ୍ରାମବାସୀମାନେ।
ଭଗବାନ ଗୌଡ଼, ବାରିଗୁଡ଼ା। ଗଦ୍ୟରେ ନବା ତ ମାଝି ମରଲା, ପିଲା ମରଲା, ମରଲା ଇତିହାସ। ଏ ବାରିଗୁଡ଼ା ସେ ମେମ୍ବର ବାବୁ ଜରି ଗୋଟେ ଦେଲା। 5 ବର୍ଷ ହେଲା ଆଜ୍ଞା, ମଶାନ ଶଶାନୀ ପଦାରେ ସେବିଛେ ମୁଇଁ। ମାଝି ପିଲା ମରିଗଲା ହଁ। ଏ ବାରିଗୁଡ଼ା ମେମ୍ବର ବାବୁ ଟାଉନ ଦେଲା ଆଜି ରେଲି ଗଲା। ଖାଦି ପିଧି ଯେ ଜୀବନ ଦୁଃଖ କରି ଆଣିଦେଲେ ଆଜି କାବିଛି ମୁଇଁ। ନମସ୍କାର ସରକାର, ଘର ଗୋଟେ ଦିଆ, ପେନସନ୍ କରାଇ ଦିଆ, ଚଉଲ କାର୍ଡ଼ ଦିଆ, ମା ଦିନ ନ ମିଶା ମୁଇଁ ଡକରା ଲୋକ।
ସେ ଭଗବାନ ଗୌଡ଼ ଆଜ୍ଞା ତାର ନା। ସେ ପିଲା ମାଇଝି ରହିଲା 9 ବର୍ଷ ପାଖାପାଖି ହେଇଗଲା, ତାର ମାଇକିନା ମରିଗଲା। ଏବେ 4 ବର୍ଷ ହେଇଗଲା, ତାର ପିଲା ମରିଗଲା। ସେ ଏଇଠି ଘର କୁଡ଼ିଆ ନେଇ କିଛି ବୋଲିକରି ଜରି ଗୋଟେ ଡାକଲୁ ସେ। ଆର୍ ସେ ବର୍ଷା ହେଲେ ତ ମଶାଣି ପ୍ରଧାନ ଯାଇକି ଶୋଇଛି। ଆରି ଖରା ଶୁଖି ଦିନେ ଘରେ ଏଇଥାନେ ଆସିକି ରହିଛି। ଆରି କାଇ କରବାସ୍, ଲୋକର ଦୃଷ୍ଟି ଆର୍ ନାଇଁ ପଡ଼ତେ ରେବା ଖାରି। ଆମେ ତାକେ ପେନସନ୍ ଲୋଡ଼ା, ଚାଉଳ କାର୍ଡ଼ ଗୋଟେ ଲୋଡ଼ା, ଘର ଖଣ୍ଡେ ଲୋଡ଼ା।
ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗ ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅମଲାଭଟା ପଞ୍ଚାୟତ ଅନ୍ତର୍ଗତ ବାରିଗୁଡ଼ା ଗ୍ରାମର। ସେହି ଗ୍ରାମର ଭଗବାନ ଗୌଡ଼ଙ୍କ ଜୀବନ ଶ୍ମଶାନରେ କଟୁଥିବା ବେଳେ ସେଠାରେ ପାଣିର ସୁବିଧା ନଥିବାରୁ ସେଠାରେ ଥିବା ଗାତର ପାଣିକୁ ହାତରେ ଧୋଇବା ସହ ପାନୀୟ ଜଳ ଭାବେ ବ୍ୟବହାର କରନ୍ତି। ଆଉ ଏଥିପ୍ରତି ପ୍ରଶାସନର ନଜର ନଥିବା ବେଳେ ଏନେଇ ଆମେ ଯେତେବେଳେ ବିଡ଼ିଓଙ୍କୁ ପଚାରିଥିଲୁ, ତେବେ ଏନେଇ କ'ଣ କହୁଛନ୍ତି ବିଡ଼ିଓ ମହାଶୟ, ଟିକେ ଶୁଣି ନିଅନ୍ତୁ।
ନାଇଁ, ଏ ଖବର ଆମେ ପାଇଲା ପରେ ଆମର ବ୍ଲକ ପ୍ରଶାସନ ଆମେ ଜାଣିବାକୁ ପାଇଲୁ ଯେ ତାର ଗୋଟେ ଛୋଟ କୁଡ଼ିଆ ଘର ଅଛି ବାରିଗୁଡ଼ା, ଅମଳାଭଟା ଗ୍ରାମ ପଞ୍ଚାୟତର ବାରିଗୁଡ଼ା ଗାଁରେ। ଆଉ ବର୍ଷା ଯୋଗୁଁ ସେ କୁଡ଼ିଆ ଘରେ ସେ ରହିବା ଅସୁବିଧା ହେବ ଭାବିକିରି ସେ ବେଳେବେଳେ ଶ୍ମଶାନକୁ ଯାଏ ବୋଲି ଆମେ ଜାଣିବାକୁ ପାଇଲୁ। ତୁରନ୍ତ ମୁଁ ଆମର DSSO ଏବଂ BSSO staff ସାଙ୍ଗରେ କଥା ହେଇକରି ତାର ମାନେ ତାର ବର୍ତ୍ତମାନର ଅବସ୍ଥା ଜାଣିବା ପାଇଁ ଚେଷ୍ଟା କଲୁ। ଆମେ ଶୀଘ୍ର ତା ପାଖକୁ ପହଞ୍ଚି ପ୍ରଥମରେ ପେନ୍ସନ୍ର ବ୍ୟବସ୍ଥା ଦେଖିଲୁ। ତାର ପେନ୍ସନ୍ କାର୍ଡ଼ଟା ହେଇଗଲା। ପେନ୍ସନ୍ ମଧ୍ୟ ଆଜି ତାକୁ 500 ଟଙ୍କା ତାର ପେନ୍ସନ୍ଟା ହସ୍ତଗତ ହେଇଗଲା। ଆଉ ଦ୍ୱିତୀୟରେ ତାର ରାସନ କାର୍ଡ଼ଟା MI ସାଙ୍ଗରେ କଥା ହେଲି, ଆଉ ରାସନ କାର୍ଡ଼ ମଧ୍ୟ କାଲି ଭିତରେ ହେଇଯିବ। ତାର ସାଙ୍ଗରେ ତାର PMY ଘର ମିଳିଛି କି ନାହିଁ ମୁଁ BPCକୁ ପଚାରିବାରୁ ଜଣାପଡ଼ିଲା ତାର ପରମାନେଣ୍ଟ ୱେଟିଂ ଲିଷ୍ଟରେ ତାର ନାଁଟା ଅଛି। ଆଉ ଭଗବାନ ଗୌଡ଼ର 40,000 ଟଙ୍କା ଫାଷ୍ଟ ଇନଷ୍ଟଲମେଣ୍ଟ ଯେତେବେଳେ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିବେ, ତୁରନ୍ତ ଆମେ ତାକୁ ଦେଇଦେବା। ତାର ସଙ୍ଗେ ସଙ୍ଗେ ବର୍ତ୍ତମାନ ଯେଉଁ ଆପଣ ଶ୍ମଶାନରେ ସେ ରହୁଛି ବୋଲି କହୁଛନ୍ତି, ଆମେ DSS ସାଙ୍ଗରେ ମୁଁ କଥା ହେଇଛି। ଆଉ ଆମର ବୃଦ୍ଧାଶ୍ରମଟେ ଅଛି ତେନ୍ଦୁଳିଖୁଣ୍ଟିରେ, ଆମ ସେଇଠି ତାକୁ ଥଇଥାନ କାଲି ହିଁ କରିଦେବା। ଆଉ ଯଥାଶୀଘ୍ର ତାର PMY ଘର ଆମେ ବନାଇବା ପାଇଁ ବ୍ୟବସ୍ଥା କରିବା।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏହି ବୁଢ଼ା ମଉସାଙ୍କୁ ନ୍ୟାୟ ମିଳୁଛି କି ନାହିଁ। ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।